अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟଙ୍କ ଆଉ ଟିକେ ପରେ ଅଫିସ ଯିବା ପାଇଁ ଆସିବେ, ତାପରେ ଏଠି ଲୋକ ଗହଳି ବି ହେଇଯିବ, ତ କିଏ ନା କିଏ ଆମକୁ ନିଶ୍ଚୟ ଦେଖିଦେବେ। ଭାଗ୍ୟ, ଆମକୁ କିଛି ବି କରିକି ଏଠୁ ବାହାରିବାକୁ ପଡ଼ିବ।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଏଇଥର ଡୋର୍ ଖୋଲିବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା ଠିକ୍ ଅଛି, ତମେ ଚେଷ୍ଟା କର, ମୁଁ ଦେଖୁଛି, ଯଦି କିଏ ଦେଖନ୍ତି ମୁଁ ତମକୁ ଜଣେଇବି। ବାପା, ଭାଗ୍ୟ, ମୟଙ୍କ ଆସୁଛନ୍ତି, ଜଲ୍ଦି ଜଲ୍ଦି ଡୋର କର, ଜଲ୍ଦି।
କିଏ?
ଭାଗ୍ୟ, ତମେ ସିଓର ନା କି ତମେ ଏ ସ୍କେଲରେ ଗାଡ଼ିକୁ ଅନଲକ୍ କରିପାରିବ? ନାଇଁ ମାନେ ତାହେଲେ ଜଲ୍ଦି କର ନା, ମୁଁ ଏପଟେ ଦେଖୁଛି, ମୟଙ୍କ ଆସିଲେ ମୁଁ ତମକୁ ଜଣେଇଦେବି।
ଖୋଲିଗଲା, ଆସ। ରେଖା, ଭଲରେ ଦେଖ, ଯୋଉ ବି ଜିନିଷ ଉପରେ ସନ୍ଦେହ ହବ ମୋତେ ସାଙ୍ଗେ ସାଙ୍ଗେ ଦେଖିବ। ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଠିକ୍ ଅଛି। ଭାଗ୍ୟ, ଏଇଟା ଦେଖିଲ, ଏଠି କିଛିଟା ବିଲ୍ ପଡ଼ିଛି ଆଉ ଏତେ ତାରିଖ ବି ମେନସନ୍ ଅଛି।
ଦେଖ ଦେଖ।
ଦିଆ, ତମେ ଏଠି କ'ଣ କରୁଛ?
ମୁଁ ମ୍ୟାନେଜରଙ୍କ ସହ ଆମ ବାହାଘର କେକ୍ ଅର୍ଡର ଦେବା ବିଷୟରେ କଥା ହେବାକୁ ଆସିଛି।
ଏଇ କ୍ୟାଫେରେ ତ ଆଦର୍ଶ ଆଉ ମୁଁ ଦିଆଙ୍କୁ ଦେଖିଥିଲୁ, ଆଉ ସେଇଟା ବି ଏଇ ତାରିଖ ଦିନ। ଦିଆ ଆମକୁ ସେଦିନ ମିଛ କହିଥିଲେ, ୟା ମାନେ ମୟଙ୍କ ବି ସେଇଠି ଥିଲେ। ହଉ ହଉ, ଦେଖ ଆଉ କ'ଣ ମିଳୁଛି ଦେଖ।
ଠିକ୍ ଅଛି। ଭାଗ୍ୟ, ଏଇଠିକି ଦେଖ, ଗୋଟେ ସେକେଣ୍ଡ। ଭାଗ୍ୟ, ଏଇଟା ତ ସେଇ ହାର ଯୋଉଟା ମାଉସୀ ଦିଆଙ୍କୁ ଦେଇଥିଲେ।
ଦେଖେ ଦେଖେ, ଆରେ ହଁ ତ, ଇଏ ତ ସେଇ ହାର, ଏଇ ହାରଟା ମା ଦିଆଙ୍କୁ ଦେଇଥିଲେ। ରେଖା, ଜଲ୍ଦି ମୁଣ୍ଡ ତଳକୁ କର, ମୟଙ୍କ ଏଠିକି ଆସୁଛନ୍ତି।
କାରର ଡୋର୍ କେମିତି ଖୋଲା ହେଲା? ମୁଁ କ'ଣ ନ ଦେଇକି ପଳେଇଥିଲି କି?
ଯାହା ହଉ ଭାଗ୍ୟ, ମୟଙ୍କ ନଜର ଆମ ଉପରେ ପଡ଼ିନି, ନହେଲେ ତ ଆଜି ଆମେ ଦି ଜଣ ଯାକ ଫସି ଯାଇଥାନ୍ତେ। ଚାଲ ଯିବା ଏଇଠୁ। ଭାଗ୍ୟ, ଡୋର୍ ତ ଖୋଲୁନି, ବୋଧେ ମୟଙ୍କ ବାହାରୁ ଲକ୍ କରିଦେଇକି ପଳେଇଲେ। ଏବେ ଆମେ କ'ଣ କରିବା? ସକାଳ ସମୟ, ମୟଙ୍କ ଆଉ ଟିକେ ପରେ ଅଫିସ ଯିବା ପାଇଁ ଆସିବେ, ଆଉ ତାପରେ ଏଠି ଲୋକ ଗହଳି ବି ହେଇଯିବ, ତ କିଏ ନା କିଏ ଆମକୁ ନିଶ୍ଚୟ ଦେଖିଦେବେ। ଭାଗ୍ୟ, ଆମକୁ କିଛି ବି କରିକି ଏଠୁ ବାହାରିବାକୁ ପଡ଼ିବ।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଏଇଥର ଡୋର୍ ଖୋଲିବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା ଠିକ ଅଛି, ତମେ ଚେଷ୍ଟା କର, ମୁଁ ଦେଖୁଛି, ଯଦି କିଏ ଦେଖନ୍ତି ମୁଁ ତମକୁ ଜଣେଇବି। ବାପା, ଭାଗ୍ୟ, ମୟଙ୍କ ଆସୁଛନ୍ତି, ଜଲ୍ଦି ଜଲ୍ଦି ଡୋର କର, ଜଲ୍ଦି।
କିଏ? କିଏ ସେଠି? ମୋ କାର୍ ଭିତରେ କିଏ ସେଠି?
ଖୋଲିଗଲା, ଆସୁଛନ୍ତି ରେଖା, ଚલો ଚલો।
ଏଇ, ଏଇ! କିଏ ସେମାନେ? ମୋ କାର୍ ଭିତରେ ସେମାନେ କ'ଣ କରୁଥିଲେ?
ଶିଖା, ତୋ ରେଖା କୋଉଠି ଦେଖିଛୁ କି? ସେ ତ ଆଶ୍ରମରେ ବି କୋଉଠି ନାହିଁ। ମୁଁ ତାକୁ ସବୁଆଡ଼େ ଖୋଜି ସାରିଛି।
ବୋଉ, ତୁ ଯାହା କହ ପଛେ, ରେଖା ନା ଦିନକୁ ଦିନ ବହୁତ ଦାୟିତ୍ୱହୀନ ହେଇଗଲାଣି। ସେଥିପାଇଁ କୁଆଡ଼େ ଗୋଟେ ଯିବା ଆଗରୁ ଆମକୁ ଥରେ କହିବା କଥା ଚିନ୍ତା ହିଁ କରୁନି। ସେପଟେ ମୋ ଭାଗ୍ୟଙ୍କ ଘର କେତେ କଷ୍ଟରେ ପୁରା ସଜେଇଛି, କିନ୍ତୁ ଏବେ ରେଖା ପାଇଁ ଆମର ତାଙ୍କ ଘରକୁ ଯିବା ଡେରି ହେଇଯିବ। ତୁ ରହ, ମୁଁ ତାକୁ କଲ୍ କରିକି ଦେଖେ। ହ୍ୟାଲୋ ରେଖା, ତୁ କୋଉଠି ଅଛୁ? ତୋତେ କ'ଣ ଜଣା ପଡୁନି କି ବୋଉ ଆଉ ମୁଁ ଏଠି ତୋତେ ଅପେକ୍ଷା କରୁଛୁ? ତୁ ଆସିଲେ ଆମେ ଭାଗ୍ୟଙ୍କ ଘରକୁ ଯିବା।
ହଁ ନାନୀ, ମୁଁ ଯାଉଛି। ମୁଁ ଆକ୍ଚୁଆଲି ଗୋଟେ କାମରେ ଆସିଯାଇଥିଲି। ଗୋଟେ କାମ କର, ତମମାନେ ଆଗରେ ଯାଅ, ମୁଁ କିଛି ସମୟ ପରେ ଯାଇକି ପହଞ୍ଚିଯିବି।
ହଉ। କଥା କ'ଣ ବୋଉ, ରେଖା ଯାଇଛି କୁଆଡ଼େ? ସେମିତି ଧଇଁ ସଇଁକି କଥା ହଉଥିଲା ଆଉ ଏମିତି ଅଧାରୁ ଫୋନ୍ କାଟିଦେଲା ଯେ।
ଆଚ୍ଛା ହଉ, ତୁ ତାକୁ ଆଉଥରେ କଲ୍ ଲଗା।
ହଉ। ବୋଉ, ରେଖାର ଫୋନ୍ ଆଉ ଲାଗୁନି।
ବଡ଼ ଅଜବ କଥା।
ହଉ ବୋଉ, ତୁ ରେଖା କଥା ଛାଡ଼ିଲୁ, ସେ ତ କହିଲା ନା ସେଠିକି ଆସିକି ସେ ପହଞ୍ଚିଯିବ ବୋଲି। ତୁ ତା ପାଇଁ ପାର୍ଟିଟାକୁ କ'ଣ ପାଇଁ ନଷ୍ଟ କରିବୁ କହିଲୁ? ଚାଲ, ଆମେ ଭାଗ୍ୟଙ୍କ ଘରକୁ ବାହାରି ଯିବା।
ହଉ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।